ପାଣିରେ ଭାସୁଛି ଉତ୍ତର ଭାରତ। ଗତ କିଛି ଦିନର ଲଗାଣ ବର୍ଷାରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଓ ପଞ୍ଜାବରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଏକାଧିକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦିଲ୍ଲୀରେ ଯମୁନା ନଦୀ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ଆଗାମୀ 2ରୁ 3 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଉତ୍ତରାଖଣ୍ଡ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ହିମାଚଳ ପ୍ରଦେଶ ଓ ଦିଲ୍ଲୀରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
रेड अलर्ट आज हमारा उत्तराखंड के लिए है, क्योंकि जितना ये क्लाउड मास था, जो कितना कन्फ्लुएंस था, वो आज उत्तराखंड के ऊपर है। इसके अलावा उसका एडजॉइनिंग नॉर्थ वेस्ट यूपी के ऊपर है, तो वहाँ हम एक्सट्रीमली हैवी एक्सपेक्ट कर रहे हैं। और इसके अलावा अगर आप हिमाचल की बात करें तो हिमाचल में सिग्निफिकेंटली रेनफॉल कम हो गया है और आज से हम यही उम्मीद करें हैवी रेनफॉल 6-7 सेंटीमीटर हो सकता है। हरियाणा में हम एक्सपेक्ट नहीं कर रहे। अगर आप एनसीआर दिल्ली की बात करें जहां लाइट टू मॉडरेट रहने की उम्मीद है, लेकिन अदरवाइज उत्तर प्रदेश में आने वाले 4-5 दिनों में जैसे मानसून फिनोमिना है, हैवी वेरी हैवी रेनफॉल आती रहेगी, मध्य प्रदेश में आती रहेगी। हाँ, इसके अलावा अगर जो हमने ज़्यादा रेनफॉल का उम्मीद करें ईस्ट और नॉर्थ ईस्ट इंडिया में है।
ରାଜସ୍ଥାନରେ ପ୍ରବଳ ବର୍ଷା ରାଜ୍ୟର ସ୍ଥିତି ବିଗାଡ଼ିଛି। ଗାଁଠୁ ସହର ସବୁଠି ପଶିଛି ବର୍ଷା ପାଣି। ଘର ଭିତରେ ବର୍ଷା ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଘରର ଆସବାବପତ୍ର ସବୁ ଭିତରେ ପଶିଛି ବନ୍ୟା ପାଣି। ରାଜଧାନୀ ଦିଲ୍ଲୀ ଗଳିରେ ଚାଲୁଛି ଡଙ୍ଗା। ଏ ଦୃଶ୍ୟ ହେଉଛି ରାଜଧାନୀର କିଛି ତଳତଳିଆ ଅଞ୍ଚଳର, ଯେଉଁଠି ଘର ଭିତରେ ବର୍ଷା ପାଣି ପଶିବା ଯୋଗୁଁ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଇଛି। ଡଙ୍ଗାରେ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ଅଣାଯାଉଛି। ଏନ୍ଡିଆର୍ଏଫ୍ର 39ଟି ଟିମ୍କୁ ବିଭିନ୍ନ ରାଜ୍ୟରେ ନିୟୋଜିତ କରାଯାଇଛି। ଏନ୍ଡିଆର୍ଏଫ୍ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଥିବା ସହିତ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
The situation in Punjab and Himachal, we think, will improve now. And as regards Uttarakhand and the some parts of UP and maybe in Delhi, the prediction from the IMD is that there could be rains in the coming 2-3 days. So we are on watch and standby.
Uttarakhand ଉତ୍ତରକାଶୀରେ ବେହାଲ କରିଛି ବର୍ଷା, ବନ୍ୟା ଓ ଭୂସ୍ଖଳନ। ଗଙ୍ଗୋତ୍ରୀ ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଭୂସ୍ଖଳନରେ ଫସିଛି ଅନେକ ଯାନବାହନ। ଭୂସ୍ଖଳନରେ ମଙ୍ଗଳବାର ଦିନ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିମାଚଳରେ କାଳ ସାଜିଛି ବନ୍ୟା। ପାହାଡ଼ିଆ ରାଜ୍ୟରେ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଶରେ ବନ୍ୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ହିମାଚଳବାସୀ। ଏବେ ସୁଦ୍ଧା ରାଜ୍ୟରୁ 56 ଜଣଙ୍କର ମୃତ୍ୟୁ ହେବା ସହିତ 90 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସରକାର ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ଆଶ୍ରୟ ଶିବିରକୁ ସ୍ଥାନାନ୍ତର କରିଛନ୍ତି। Bureau report, Kanak news.